ବିଜୟରୁ ପରାଜୟ ଧାରା। ଲଗାତାର ଷଷ୍ଠ ପରାଜୟ ପରେ ଟେନସନରେ ଦଳ। ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ରାସ୍ତାରେ ଟିମ୍। ଆଇପିଏଲ୍ ଆରମ୍ଭରୁ ଡୋମିନେଟିଂ ଅନ୍ଦାଜରେ ଅଭିଯାନ ଆରମ୍ଭ କରିଥିବା ଟିମ୍ କ୍ୟାମ୍ପରେ ଏବେ ପ୍ଲେ ଅଫ୍ ଟେନସନ୍। ଲଗାତାର ଷଷ୍ଠ ପରାଜୟ ପରେ ଦଳ ପ୍ଲେ ଅଫ୍ ଖେଳିବ କି ନାହିଁ, ତାହାକୁ ନେଇ ବେଶ୍ ଚର୍ଚ୍ଚା। ଆମେ କହୁଛୁ ଗତ ସଂସ୍କରଣର ରନର୍ସ ଅପ୍ ଟିମ୍ ପଞ୍ଜାବ କିଙ୍ଗସ୍ କଥା। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ବେଶ୍ ଦମଦାର ଆରମ୍ଭ କରିଥିଲା ଦଳ। ପ୍ରଥମ ସାତୋଟି ମ୍ୟାଚ୍ରୁ ଛଅଟିରେ ଜିତିବା ସହ ପଏଣ୍ଟ ଟେବୁଲକୁ ଲିଡ୍ କରୁଥିଲା ଟିମ୍। ମାତ୍ର ଏବେ ସ୍ଥିତି ଭିନ୍ନ। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ପରାଜୟ ଆରମ୍ଭ ହେବା ପରେ ଲଗାତାର ଷଷ୍ଠ ପରାଜୟ ହାସଲ କରିଛି ପଞ୍ଜାବ। ଏକଦା ଟୁର୍ଣ୍ଣାମେଣ୍ଟରେ ଅନଡିଫିଟେଡ୍ ଟିମ୍ ଭଳି ଲାଗୁଥିବା ଏହି ଦଳ ଶ୍ରେଷ୍ଠ ଚାରୋଟି ଦଳ ଭିତରେ ଫିନିଶ କରିବ କି ନାହିଁ, ତାହା ବି ପ୍ରଶ୍ନ। କେବଳ ଲକ୍ଷ୍ନୌ ବିପକ୍ଷ ଗୋଟିଏ ମ୍ୟାଚ୍ ଦଳର ବାକି ଥିବାବେଳେ ଟିମ୍ ସାମ୍ନାରେ ଅନେକ ଚ୍ୟାଲେଞ୍ଜ। ବାରମ୍ବାର ପରାଜୟ ପରେ ଶ୍ରେୟସ ଅୟରଙ୍କ ନେତୃତ୍ୱକୁ ସମାଲୋଚନା କରୁଛନ୍ତି ଅନେକ କ୍ରୀଡ଼ା ବିଶେଷଜ୍ଞ। ସେହିପରି ଦୁଇ ଓପନରଙ୍କ ଠାରୁ ମଧ୍ୟ ଦେଖିବାକୁ ମିଳୁନି ଦମଦାର ଶୁରୁଆତ। ସରପଞ୍ଚଙ୍କ ଫର୍ମ ମଧ୍ୟ କିଛିଟା ମ୍ୟାଚ୍ରେ ଭଲ ନଥିବା ଯୋଗୁଁ ମ୍ୟାଚ୍ ହାରୁଛି ଦଳ। ଆରସିବି ବିପକ୍ଷ ପରାଜୟ ପରେ ଆଗାମୀ ମ୍ୟାଚ୍ ଦଳ ପାଇଁ ଡୁ ଅର୍ ଡାଏ। ଏହି ମ୍ୟାଚ୍ରେ ବିଜୟ ଆଶା କରିବାକୁ ହେଲେ ସବୁଠୁ ବଡ଼ ପରିବର୍ତ୍ତନର ଆବଶ୍ୟକତା ହେଉଛି, ଆଉ ତାହା ହେଉଛି ମାଇଣ୍ଡସେଟ୍। ଶ୍ରେୟସ ଆଣ୍ଡ କୋ ଏହି ମ୍ୟାଚ୍ରେ କିପରି କମ୍ବ୍ୟାକ୍ କରିବେ, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।